ବରପୁତ୍ର_ଐତିହ୍ୟ_ଗ୍ରାମ_ଯୋଜନାର ପ୍ରଥମ ପର୍ଯ୍ୟାୟରେ 25 ବରପୁତ୍ରଙ୍କର ଗାଁ ସାମିଲ। ରାଜ୍ୟସ୍ତରୀୟ ପ୍ରକଳ୍ପ ପରିଚାଳନା କମିଟିର ପ୍ରଥମ ବୈଠକରେ ଆଜି 25 ବରପୁତ୍ରଙ୍କର ନାଁ ଏବଂ ଗାଁର ବିକାଶ ଉପରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ବରପୁତ୍ରଙ୍କର ଗାଁର ବିକାଶ ପାଇଁ ସର୍ବାଧିକ ଖର୍ଚ୍ଚ 15 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ବରପୁତ୍ରଙ୍କର ଗାଁ ବା ଆଖପାଖ ଅଞ୍ଚଳରେ 2ରୁ 3 ଏକର ଜାଗା ଚିହ୍ନଟ କରି ସଂସ୍କୃତି ବିଭାଗକୁ ଯଥାଶୀଘ୍ର ଜଣାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ଏବଂ ଲକ୍ଷ୍ମୀ ଇନ୍ଦିରା ପଣ୍ଡା, ପୁରୀ ଜିଲ୍ଲାର ଆଚାର୍ଯ୍ୟ ହରିହର ଦାସ ଓ ପଣ୍ଡିତ କୃପାସିନ୍ଧୁ ମିଶ୍ର, ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁରର ଜୟୀ ରାଜଗୁରୁ, ପୁରୀ ଜିଲ୍ଲା ଗଡ଼ରୋଡଙ୍ଗର ବକ୍ସି ଜଗବନ୍ଧୁ, ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ପଣ୍ଡିତ ନୀଳକଣ୍ଠ ଦାସ, କଳାହାଣ୍ଡି ଜିଲ୍ଲାର ଶହୀଦ ରେଣ୍ଡୋ ମାଝୀ, କଟକ ଜିଲ୍ଲାର ମା ରମାଦେବୀ ଓ କର୍ମବୀର ଗୌରୀଶଙ୍କର, ବାଲେଶ୍ୱର ଜିଲ୍ଲାର ଫକୀରମୋହନ ସେନାପତି, ଗଞ୍ଜାମ ଜିଲ୍ଲାର ଚକରା ବିଶୋଇ ଓ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଢେଙ୍କାନାଳ ଜିଲ୍ଲାର ଶହୀଦ ବାଜି ରାଉତ, ଗଜପତି ଜିଲ୍ଲାର କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ଜିଲ୍ଲାର ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ, ଖୋର୍ଦ୍ଧା ଜିଲ୍ଲାର ଗୋଦାବରୀଶ ମିଶ୍ର, ସମ୍ବଲପୁର ଜିଲ୍ଲାର ବୀର ସୁରେନ୍ଦ୍ର ସାଏ, ବରଗଡ଼ ଜିଲ୍ଲାର ଗଙ୍ଗାଧର ମେହେର ଏବଂ ଶହୀଦ ମାଧବ ସିଂ, ଭଦ୍ରକ ଜିଲ୍ଲାର ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଡକ୍ଟର ହରେକୃଷ୍ଣ ମହତାବ, କେନ୍ଦୁଝର ଜିଲ୍ଲାର ବିପ୍ଳବୀ ଧରଣୀଧର ଭୂଇଁଆ, ବଲାଙ୍ଗୀର ଜିଲ୍ଲାର ଶହୀଦ ଧରମ ସିଂ ମାଝୀ ମାନ୍ଧାତାଙ୍କ ଗ୍ରାମକୁ ବରପୁତ୍ର_ଐତିହ୍ୟ_ଗ୍ରାମ_ଯୋଜନାର ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯାଇଛି।